ଉପରେ ନିର୍ଭରଶୀଳ। ଆଉ ଯେଉଁଭଳି ବାତ୍ୟା ବର୍ଷକୁ ପ୍ରାୟ ଯେଉଁଭଳି ବର୍ଷକୁ ବର୍ଷ ବୃଦ୍ଧି ପାଉଛି, ବାତ୍ୟା ମଧ୍ୟ ବଢ଼ୁଛି। ଆଉ ବାତ୍ୟା ବଢ଼ିବା ଦ୍ୱାରା ନିଶ୍ଚିତ ଚାଷୀଙ୍କୁ ବର୍ଷକୁ ପାଖାପାଖି ଅଧାରୁ ଅଧିକ ଚାଷୀ ନଷ୍ଟ କ୍ଷତିଗ୍ରସ୍ତ ହେଉଛନ୍ତି। ଆଉ ଯଦି କହିବା, ବାତ୍ୟା ପାଇଁ ଯେଉଁଭଳି ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଆରମ୍ଭ କଲାଣି, ଆଉ ବିଭିନ୍ନ ବ୍ଲକକୁ ଗୋଟିଏ ଗୋଟିଏ ବଡ଼ ବଡ଼ ଅଧିକାରୀଙ୍କୁ, ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ ଯେଉଁ ଯେଉଁ ସ୍ଥାନରେ ଭୂସ୍ଖଳନ ଅର୍ଥାତ୍ ଯେଉଁ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି, ସେହି ସ୍ଥାନକୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଛି। ପାଖାପାଖି 129ଟି ସ୍ଥାନ ଚିହ୍ନଟ ହେଇଛି, ଯେଉଁ ସ୍ଥାନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟା ସକାଳଠାରୁ ଆରମ୍ଭ କରି ମାଇକିଂ ଜରିଆରେ, ଡାକବାଜି ଯନ୍ତ୍ରରେ ସେମାନଙ୍କୁ ସୂଚନା ଦେବା ସହ ଲୋକଙ୍କୁ ଭୟଭୀତ ନ ହେଇ କିପରି ସୁରକ୍ଷିତ ସ୍ଥାନରେ ସେମାନେ ରହିବେ, ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ରହିବେ, ଆଉ ଯଦି ଅଧିକରୁ ଅଧିକ ପରିମାଣର ବର୍ଷା ହୁଏ ତାହେଲେ କିପରି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ସଚେତନତା କରିବା ଆରମ୍ଭ କରିସାରିଲେଣି। ଆଉ ଅନ୍ୟପକ୍ଷରେ ଯେଉଁଭଳି ସ୍ଥାନ ଜିଲ୍ଲାର ଯଦି କଥା କହିବା, ଜିଲ୍ଲାର ପାଖାପାଖି 5ଟି ବ୍ଲକ ପାହାଡ଼ ଘେରରେ ଅଛି। ଯେଉଁ ଅଧାରୁ ଅଧିକ ଲୋକେ ପାହାଡ଼ ଆଖପାଖରେ ବସବାସ କରୁଛନ୍ତି, ସେଇ ସ୍ଥାନରେ ପ୍ରାୟତଃ ଭୂସ୍ଖଳନ ହେବା ସମ୍ଭାବନା ବେଶ ଅଧିକ। ଏ ମାସ ପୂର୍ବରୁ ମଧ୍ୟ ଯେଉଁ ସ୍ଥିତି ଜିଲ୍ଲାବାସୀ ଅନୁଭବ କରିଥିଲେ, ଯେଉଁଠି ଅନେକ ସ୍ଥାନରେ ରାସ୍ତା ଭାସି ଯାଇଥିଲା, ପୋଲ ଭାସି ଯାଇଥିଲା, ଆଉ ଦୁଇ ଜଣଙ୍କ ଜୀବନ ମଧ୍ୟ ଚାଲି ଯାଇଥିଲା ବା ଅତଡ଼ା ଖସି ଯେଉଁଭଳି ଭୂସ୍ଖଳନ ହେଇଥିଲା, ସେଇ ସ୍ଥିତିକୁ ସାମ୍ନାରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିସାରିଲାଣି। ଆଉ ଅନ୍ୟପକ୍ଷରେ ଯେଉଁଭଳି ଗତ ମାସ ପୂର୍ବରୁ ଯେଉଁ ବାତ୍ୟାର ପ୍ରଭାବ କିମ୍ବା ଯେଉଁ ଆଂଶିକ ବର୍ଷା ହେଇଥିଲା, ଯାହାଫଳରେ ମହେନ୍ଦ୍ରଗିରି ପର୍ବତମାଳାରେ ଯେଉଁଭଳି 30ରୁ ଅଧିକ ପର୍ଯ୍ୟଟକମାନେ ଫସି ରହିଥିଲେ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ଗତକାଲିଠାରୁ ଅର୍ଥାତ୍ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ବାତ୍ୟା ଆସିବାର ସମ୍ଭାବନା ରହିଛି, ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ର ଦୁଇ ଦୁଇଟି ଟିମ୍କୁ ଜିଲ୍ଲା ପ୍ରଶାସନ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଦୁଇଟି ଟିମ୍ ପଠାଇବା ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।